ଶ୍ରୀମନ୍ଦିର ଓ ଶ୍ରୀଜଗନ୍ନାଥଙ୍କ ସମ୍ପର୍କରେ ଆଉ ଚଳିବନି କୌଣସି ପ୍ରକାର ବାଚାଳାମି। ସଂସ୍କୃତି ଓ ପରମ୍ପରା ନ ଜାଣି ଜଗନ୍ନାଥ ସଂସ୍କୃତିର ବ୍ୟାଖ୍ୟା କଲେ ଆଇନ ଜାଲରେ ଫସିବେ। ସେ ସୋସିଆଲ ମିଡିଆ ହେଉ କି ପ୍ରବଚନ, କଥା କିମ୍ବା ଆଲୋଚନା, ଜଗନ୍ନାଥ ସଂସ୍କୃତିର ପ୍ରଚାର ନାଁରେ ଆଉ କୌଣସି ପ୍ରକାର ଅପପ୍ରଚାର ଓ ଅପସଂସ୍କୃତିକୁ ବରଦାସ୍ତ କରାଯିବନି। ଏନେଇ ରାଜ୍ୟ ସରକାର ଖୁବ୍ ଶୀଘ୍ର କଠୋର ଆଇନର ବ୍ୟବସ୍ଥା କରିବାକୁ ଯାଉଛନ୍ତି। ଏ ସମ୍ପର୍କରେ ଆଇନ ମନ୍ତ୍ରୀ କହିଛନ୍ତି ଯେ ପୂର୍ବରୁ ପ୍ରଚଳିତ ଟେମ୍ପଲ ଆକ୍ଟ ପ୍ରୋଭିଜନ ଅଧିକ କଠୋର ହେବ। ଏଥିରେ ଦଣ୍ଡବିଧାନ କଡ଼ାକଡ଼ି ରହିବ। ଏବେ ଏହି ଆଇନର ବିଭିନ୍ନ ଦିଗକୁ ତର୍ଜମା କରାଯାଉଛି। ଆଗକୁ କ୍ୟାବିନେଟ୍ରେ ଆମେଣ୍ଡମେଣ୍ଟ ଆଣି ବିଧାନସଭାରେ ସଂଶୋଧିତ ଆଇନ ଉପସ୍ଥାପନ କରାଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ।
ଆମର ଯେଉଁ ଆକ୍ଟର ଯେଉଁ ପ୍ରୋଭିଜନ ଅଛି, ସେ ପ୍ରୋଭିଜନକୁ ଆମେ ଆଉ ଟିକେ ତାକୁ କଠୋର କରିବାକୁ ତା ଉପରେ କିଛି ଆମେଣ୍ଡମେଣ୍ଟ ଆଣିବା ଆରମ୍ଭ କରିଛୁ ଏବଂ ଯେଉଁ ପେନାଲ ପ୍ରୋଭିଜନକୁ ଆଉ ଟିକେ ଷ୍ଟ୍ରିକ୍ଟ କରେଇବା ଏବଂ ଯେଉଁ ପନିଶମେଣ୍ଟ କେମିତି ହେବ, କ'ଣ ହେବ, ସେସବୁ ସମ୍ପର୍କରେ ଆଉ ଟିକେ ବିଶଦ ଭାବରେ ସେଥିରେ ବିଭିନ୍ନ ପ୍ରକାର ଦିଗକୁ ଦେଖିକି ରଖିବା, ଏସବୁ କଥାକୁ ନେଇକି ଆମେଣ୍ଡମେଣ୍ଟସ୍ କିଛି ଆସୁଛି ଏବଂ ସେ ଆମେଣ୍ଡମେଣ୍ଟ ଗୁଡ଼ିକ ଆସିବା ପରେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆମେ ତାକୁ କ୍ୟାବିନେଟକୁ ଏବଂ ବିଧାନସଭାକୁ ବି ତାକୁ ଯେତେବେଳେ ଆଗାମୀ ବିଧାନସଭା ସୁଦ୍ଧା ତାକୁ ଆଣିବୁ ବୋଲି ଚିନ୍ତା କରିଛୁ।
ସେପଟେ ନିକଟରେ ଓଟିଭିକୁ ଏକ ସାକ୍ଷାତକାର ବେଳେ ଏ ସମ୍ପର୍କରେ ଏକ୍ସକ୍ଲୁସିଭ୍ ତଥ୍ୟ ଦେଇଥିଲେ ନିଜେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଶ୍ରୀମନ୍ଦିର ଓ ଶ୍ରୀଜଗନ୍ନାଥ ସଂସ୍କୃତିର ସୁରକ୍ଷା ଲାଗି ଏଭଳି ଆଇନ ଅତି ଜରୁରୀ ଦର୍ଶାଇ ଗଜପତି ମହାରାଜା କହିଥିଲେ ଯେ ଶ୍ରୀମନ୍ଦିର ସମ୍ପର୍କରେ ଏବେ ସଠିକ୍ ପ୍ରଚାର କମ୍, ଅପପ୍ରଚାର ବେଶୀ ହେଉଛି। ସେଥିପାଇଁ ଟେମ୍ପଲ ଆକ୍ଟରେ ଆମେଣ୍ଡମେଣ୍ଟ ଆବଶ୍ୟକ ବୋଲି ଚିନ୍ତା କରୁଛନ୍ତି ସରକାର। ଆଇନ କଡ଼ାକଡ଼ି ହେଲେ ମହାପ୍ରଭୁଙ୍କ ସଂସ୍କୃତିର ଭୁଲ ପ୍ରଚାରକାରୀ ଦଣ୍ଡ ପାଇବେ, ଆଉ ଏହା ସମସ୍ତଙ୍କ କ୍ଷେତ୍ରରେ ଲାଗୁ ହେବ ବୋଲି କହିଛନ୍ତି ଗଜପତି ମହାରାଜା।
ଯାହା ଆମେ ଦେଖିଲୁଣି, ମହାପ୍ରଭୁଙ୍କର ବାସ୍ତବ ସଠିକ୍ ପ୍ରଚାର କମ୍, ଅପପ୍ରଚାର ବେଶୀ। ସରକାର ଚିନ୍ତା କରୁଛନ୍ତି ଆମର ଜଗନ୍ନାଥ ଟେମ୍ପଲ ଆକ୍ଟର ଆମେଣ୍ଡମେଣ୍ଟ, ଯେଉଁଥିରେ କିଛି ଏନେବଲିଂ ପ୍ରୋଭିଜନ୍ ସେମାନେ ଦେଇପାରିବେ, ଯାହାଦ୍ୱାରା ମହାପ୍ରଭୁଙ୍କର ସଂସ୍କୃତିକୁ ଭୁଲ ବାଟରେ ପ୍ରଚାର ଯିଏ କରିବ ସେ ଦଣ୍ଡନୀୟ ହୋଇପାରିବ। Administrative or legal action can be taken.
ଏଇଟା ଯେକୌଣସି ବ୍ୟକ୍ତି ବିଶେଷ, ଏନି ଫିଲ୍ମ ନିର୍ମାତା ଏବଂ ଏନି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ସମସ୍ତଙ୍କ ପାଇଁ ଲାଗୁ ହେବ।
ସମସ୍ତଙ୍କ ପାଇଁ ଆକ୍ଟରେ ଆସିଗଲେ ସମସ୍ତଙ୍କ ପାଇଁ ଲାଗୁ ହେଇଯିବ।
ସେପଟେ କୋହଳ ଆଇନରୁ ଗଳାବାଟ ଦେଖି ଶ୍ରୀମନ୍ଦିର ଭିତରକୁ ବିଭିନ୍ନ ସମୟରେ ମୋବାଇଲ, ବିଭିନ୍ନ ପ୍ରକାରର କ୍ୟାମେରା ପ୍ରବେଶ ସହିତ ଅନେକ ସମୟରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଶ୍ରୀମନ୍ଦିର ସୁରକ୍ଷାକୁ ବିପନ୍ନ ଉଦ୍ୟମ କରୁଛନ୍ତି କିଛି ଅସାଧୁ ଓ ଅମାନିଆ। କଡ଼ା ଆଇନ ଆସିଲେ ସେଭଳି ବ୍ୟକ୍ତି ସାବାଡ଼ ହେବେ ବୋଲି ମତ ରଖିଛନ୍ତି ବରିଷ୍ଠ ସେବାୟତ। ଯେଉଁ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଜଣାଶୁଣା କଣ୍ଟେଣ୍ଟ କ୍ରିଏଟର ଓ ସୋସିଆଲ ଇନଫ୍ଲୁଏନ୍ସର।
ଏ ଯେଉଁ ଡ୍ରୋନ୍ ଉଡ଼ୁଛି, ନୋ ଫ୍ଲାଇଂ ଯାଇ ଡ୍ରୋନ୍ ଉଡ଼ୁଛି, ଡ୍ରୋନ୍ ଯିଏ ଉଡ଼ଉଛି ସେ ଧରା ହେଉଛି, ତା ପ୍ରତି କିଛି ଆକ୍ସନ୍ ନିଆଯାଉନି। ଯଦି କଡ଼ାକଡ଼ି ଆକ୍ସନ୍ ନିଆଯାଆନ୍ତା, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ବାରମ୍ବାର ଏଇ ଜିନିଷ ହୁଅନ୍ତା ନାହିଁ। ଟେମ୍ପୁଲ ଆକ୍ଟରେ ଯଦି କିଛି ନିୟମ ଆସନ୍ତା, ହୁଏତ ଏ ଲୋକ ସଚେତନ ହୁଅନ୍ତେ ଏବଂ ଏହା ପରିବର୍ତ୍ତନ ହେଇପାରନ୍ତା ବୋଲି ମୋର ଆଶା ଓ ବିଶ୍ୱାସ।
ଜଣେ ଜଗନ୍ନାଥଙ୍କର ନାମର ପ୍ରଚାର ପ୍ରସାର ସୁନ୍ଦର ରୂପେ କଲେ ଜନସମାଜଠୁ ବହୁତ ସୁନ୍ଦର ଭଲ ପାଇବା ମିଳେ ଏବଂ ସରକାରଙ୍କ ଠାରୁ ପ୍ରୋତ୍ସାହନ ମିଳେ। କିନ୍ତୁ ଅପରପକ୍ଷରେ ଯଦି ଜଣେ ଜଗନ୍ନାଥଙ୍କର ନାମର ଅପପ୍ରଚାର କରୁଛନ୍ତି, ତେବେ ସେ ଦଣ୍ଡ ପାଇବା ଯୋଗ୍ୟ ଏବଂ ଭବିଷ୍ୟତରେ ଯଦି ଏହିପରି କିଛି ନିୟମ ଲାଗୁ ହେବ, ତେବେ ଏହା ସରକାରଙ୍କ ଦ୍ୱାରା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ।
Bureau report, OTV.